ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି। ଜେଲରେ ଆତ୍ମହତ୍ୟା କରିବା ପରେ ତାର ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶ୍ନ ଘେରରେ ଗୋବିନ୍ଦଙ୍କ ଆତ୍ମହତ୍ୟା କି ଜେଲ ଭିତରେ କିଭଳି ଏବଂ କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲା ଏବଂ ଏ ବାବଦରେ କେହି କିପରି ସୂଚନା ପାଇପାରିଲେ ନାହିଁ। ଆମ ସହିତ ଲଗାତାର ଭାବରେ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯୋଡ଼ି ହୋଇ ରହିଛନ୍ତି। ଏ ବାବଦରେ ଆଲୋଚନା କରିବା। ମନୋରଞ୍ଜନ, ପ୍ରଶ୍ନ ଘେରରେ ଗୋବିନ୍ଦଙ୍କର ଆତ୍ମହତ୍ୟା, କାରଣ ଗୋଟିଏ ସବ୍ ଜେଲ୍ ଭିତରେ ଆପଣ କହୁଛନ୍ତି 71 ଜଣ ଅନ୍ତେବାସୀ ଥିଲେ, ତା ଭିତରୁ ବିଚାରାଧୀନ ବନ୍ଦୀ ରହିଥିଲେ 67 ଜଣ, ତାରି ଭିତରେ ଗୋବିନ୍ଦ ସାହୁ ଜଣେ ଥିଲେ ଏବଂ ଆତ୍ମହତ୍ୟା କିପରି କଲେ, ତାଙ୍କ ପାଖରେ ଗାମୁଛା ଆସିଲା ଏବଂ ଆତ୍ମହତ୍ୟା କରିବା ସମୟରେ କେହି କିଭଳି ଏହାର ଟେର ପାଇଲେନି, ୟାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତାର ଭିତରେ ଆଉ ଗୋଟେ ପ୍ରଶ୍ନ କି ବର୍ତ୍ତମାନ କାଠଗଡ଼ାରେ କିଏ ଠିଆ ହେବ, କୋର୍ଟର ଶୁଣାଣି କିଭଳି ଭାବରେ ହେବ?
ଉଦିତ, ଦେଖନ୍ତୁ, ଡିସେମ୍ବର 1ର ଘଟଣା ଟିକେ ଆପଣଙ୍କୁ କହିଦିଏ। ଡିସେମ୍ବର 1 ତାରିଖ ଏ ନେଇକି ଆମର ଏକ୍ସକ୍ଲୁସିଭ ଖବର ମଧ୍ୟ ହେଇଥିଲା ଯେ ଗୋବିନ୍ଦ ସାହୁଙ୍କର ଦୁଇ ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। କାରଣ କ'ଣ ଥିଲା ନା ସେମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରୁଥିଲେ, ଧମକ ଚମକ ଦଉଥିଲେ। ସେ ଦୁଇ ଜଣ ହେଲେ ଯେ ଗୋବିନ୍ଦ ସାହୁଙ୍କର ଯୋଉ ମହାଲିଙ୍ଗରେ ଯୋଉ କଲେଜ ରହିଛି ସେଠିକାର ଜଣେ ଅଧ୍ୟାପକ ରଞ୍ଜିତ ସାହୁ, ଯିଏ ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟ ପୁତୁରା ହେବ, ଆଉ ଜଣେ ତାଙ୍କର ବନ୍ଧୁ ସେ ଯିଏ ଶିକ୍ଷକ ଥିଲେ କୃତିବାସ ଚନ୍ଦନ, ସରକାରୀ ଶିକ୍ଷକ। ଏ ଦୁଇ ଜଣଙ୍କୁ ବଲାଙ୍ଗୀର ପୋଲିସ ମଧ୍ୟ ଗିରଫ କରିଥିଲା ଡିସେମ୍ବର 1 ତାରିଖରେ ଯେ ସାକ୍ଷୀମାନଙ୍କୁ ପ୍ରଭାବିତ କରାଯାଉଥିବା ଅଭିଯୋଗରେ। ଆର ଅର୍ଥ ଗୋବିନ୍ଦ ସାହୁ ଜେଲ୍ ଭିତରେ ଥାଇକି ସବୁ ପ୍ରକାର ଚେଷ୍ଟା କରୁଥିଲେ କିଭଳି ଭାବରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ। ବୋଧେ ସେଇଥିରେ ସେ ଫେଲ୍ ମାରିଗଲେ ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଧୀରେ ଧୀରେ ବାଁରେଇ ଗଲେ। ସିଏ ତ ତାଙ୍କ ଉପରେ ଗୋଟେ ଚାପ ହେଇଥାଇପାରେ, କାରଣ ଆତ୍ମହତ୍ୟା ଯେ ନିଜେ ରସି ଦଉଡ଼ି ଲଗେଇକି ଆତ୍ମହତ୍ୟା କଲେ ସିଏ ତ ଆତ୍ମହତ୍ୟା, କିନ୍ତୁ ତାଙ୍କୁ ଯଦି ଯିଏ ପ୍ରଭୋଗ କରାଇଛି, ତାଙ୍କ ଉପରେ ଯଦି ଆଉ କିଏ ଚାପ ସୃଷ୍ଟି କରିଛି, ସିଏ ମଧ୍ୟ ଗୋଟେ ଅଫେନ୍ସ। ଆର ତଦନ୍ତ ହେବା ନିହାତି ଜରୁରୀ। ବର୍ତ୍ତମାନ ଏ କେସ୍ରେ ମାମଲାରେ କ'ଣ ରହିଗଲା? ମାମଲାରେ ତ ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ଥିଲେ, ସିଏ ତାଙ୍କର ମୃତ୍ୟୁବରଣ ହେଇଗଲା। ବରିଷ୍ଠ ଓକିଲଙ୍କ କହିବା କଥା ହେଉଛି କେସ୍ ଆବେଟମେଣ୍ଟ ହେଇଯିବ, ଇଏ କେସ୍ ଆଉ ଚାଲିପାରିବ ନାହିଁ, କାରଣ ଅଭିଯୁକ୍ତ ତ ନାହାନ୍ତି ଏବଂ ଅଭିଯୁକ୍ତ ତାଲିକାରେ ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ। କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋବିନ୍ଦ ସାହୁଙ୍କର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ମଧ୍ୟ ଗିରଫ ହେଇକି ଏବେ କଣ୍ଟାବାଞ୍ଜି ଜେଲରେ। ଏବେ ରାଧେଶ୍ୟାମ ଚଣ୍ଡୀର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଧେଶ୍ୟାମ ଚଣ୍ଡୀ ପାଖରେ ଏମିତି କିଛି ଗୁମର ଥିବ, ତଥ୍ୟ ଥିବ, ହୁଏତ ସିଏ ଅନ୍ୟମାନଙ୍କ ପାଇଁ ଅଡୁଆ ହେଇପାରେ। ତ ରାଧେଶ୍ୟାମ ଚଣ୍ଡୀଙ୍କ ସୁରକ୍ଷା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋବିନ୍ଦ ସାହୁଙ୍କୁ ସେ ମମିତା ମେହେରଙ୍କୁ ହତ୍ୟା କଲା ପରେ ରାଧେଶ୍ୟାମ ଚଣ୍ଡୀ ତାଙ୍କୁ ସେ ମୃତଦେହକୁ ଡିସ୍ପୋଜ ଅଫ୍ କରିବା ପାଇଁ ସହଯୋଗ କରିଥିଲେ। ସେଇ ଅଭିଯୋଗରେ ଅଭିଯୁକ୍ତ
ଜେଲ୍ ଭିତରେ କିଭଳି ଭାବରେ ଆତ୍ମହତ୍ୟା କଲା ଗୋବିନ୍ଦ ସାହୁ, ଏ ବାବଦରେ ଜେଲ୍ ବିଭାଗ ମଧ୍ୟ ତତ୍ପର ହେଇଗଲାଣି, ଯାହା ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମନୋରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ଜେଲ୍ ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ଏହାର ତଦନ୍ତ କରିବେ ଡିଆଇଜି, ସମ୍ବଲପୁରର ପ୍ରିଜନ ରେଞ୍ଜ ଡିଆଇଜି ଅନୁସୟା ଜେନା ଏହାର ତଦନ୍ତ କରିବେ। ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ଜେଲ୍ ବିଭାଗ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏହାରି ଭିତରେ ଗୋବିନ୍ଦ ସାହୁ ଉପକାରାଗାର ଭିତରେ କିଭଳି ଭାବରେ ଆତ୍ମହତ୍ୟା କଲେ, ଏହାର ତଦନ୍ତ ପାଇଁ ଜେଲ୍ ବିଭାଗ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି। ସମ୍ବଲପୁର ପ୍ରିଜନ ରେଞ୍ଜ ଡିଆଇଜି ଅନୁସୟା ଜେନା ଏହାର ତଦନ୍ତ କରିବେ। ତଦନ୍ତ କରିବା ପରେ ଏହାର ରିପୋର୍ଟ ଦେବା ପାଇଁ ଜେଲ୍ ବିଭାଗ ନିର୍ଦ୍ଦେଶ ଦେଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ସେପଟେ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିବା ପରେ ଏବେ ପ୍ରଶ୍ନ ଆସୁଥିଲା କି ଜେଲ୍ ଭିତରେ କିଭଳି ଭାବରେ ଆତ୍ମହତ୍ୟା କଲା ଗୋବିନ୍ଦ ସାହୁ ଏବଂ ଏ ବାବଦରେ ଜେଲ୍ କର୍ତ୍ତୃପକ୍ଷ କିଭଳି ଭାବରେ ସୂଚନା ପାଇପାରିଲେ ନାହିଁ। ତଦନ୍ତ ପାଇଁ ଜେଲ୍ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଣ ସୂଚନା ଏ ବାବଦରେ?
ନିହାତି ଆପଣ ଦେଖିବେ, କେସ୍ଟା ବହୁତ ସେନ୍ସିଟିଭ କେସ୍ ଥିଲା। ମମିତା ଯୋଉ ହତ୍ୟା ମାମଲା ଗୋଟେ ସେନ୍ସିଟିଭ କେସ୍ ଥିଲା ଏବଂ ଯେହେତୁ ସେ ଗୋଟେ ସେନ୍ସିଟିଭ କେସ୍ର ଆକ୍ୟୁଜ, ତେଣୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରେ ରଖା, ମାନେ ନଜର ଦେଇକି ରଖାଯାଇଥାଏ ଜେଲ ଭିତରେ ଏବଂ ତାର ସମସ୍ତ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥାଏ। ତେଣୁ କିପରି ପରିସ୍ଥିତିରେ ଜେଲ ଭିତରେ ରହିକି ସେ ଆତ୍ମହତ୍ୟା କଲେ, ଏଇଟା ସମସ୍ତଙ୍କୁ ତାଜୁବ କରିଛି। ଏବଂ ଜେଲ କର୍ତ୍ତୃପକ୍ଷ ଯୋଉମାନେ ଡ୍ୟୁଟିରେ ଥିଲେ, କରୁଥିଲେ କଣ, କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଏ ପୁରା ଜେଲ ଉପରେ ଏଇଟା ଗୋଟେ ବଡ ପ୍ରଶ୍ନ ଚିହ୍ନ ଲଗେଇଛି। ଜେଲର ଭିତରେ ସୁରକ୍ଷାରେ ଯୋଉମାନେ ଥିଲେ ତାଙ୍କ ଉପରେ, ସୁରକ୍ଷା ଦାୟିତ୍ୱରେ ଥିଲେ ତାଙ୍କ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇଛି। ତେଣୁ ଏଇ ମୃତ୍ୟୁକୁ ନେଇ ଅନ୍ୟପଟେ ବିରୋଧୀ ମାନେ ଜୋରଦାର ଆକ୍ଷେପ କରୁଥିଲା ବେଳେ ଏବେ ୟାକୁ ନେଇକି ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ଜେଲ କର୍ତ୍ତୃପକ୍ଷ ଜଣେ ଡିଆଇଜି ସମ୍ବଲପୁର ରେଞ୍ଜର ପ୍ରିଜନ ଡିଆଇଜି ଅନୁସୟା ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି କି ସେ ତୁରନ୍ତ କଣ୍ଟାବାଞ୍ଜିକୁ ଯିବେ ଏବଂ ସେଠି ପୁରା ଇନକ୍ୱାରି କରିବେ ଏବଂ ଇନକ୍ୱାରି କରିକି ଗୋଟେ ତୁରନ୍ତ ଗୋଟେ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ତାଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆକ୍ସନ ନିଆଯିବ। କିନ୍ତୁ କଥା ହଉଛି, ତଦନ୍ତ ତ ଅବଭିୟସ ଦିଆଯାଇଥାନ୍ତା ଏବଂ ଜଣେ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଅନୁଷା ଜେନା ଯିଏ ଡିଆଇଜି ଅଛନ୍ତି, ସମ୍ବଲପୁର ପ୍ରିଜନ ରେଞ୍ଜର ଯିଏ ଡିଆଇଜି ଅଛନ୍ତି, ତାଙ୍କୁ ଦିଆଯାଇଛି। କିନ୍ତୁ କଥା ହଉଛି, ଗୋବିନ୍ଦ ସାହୁ ମଲେ କେମିତି, କୋଉ ପରିସ୍ଥିତିରେ ମଲେ? ଜେଲ ଭିତରେ ତାଙ୍କୁ ଯେତେବେଳେ ଏତେ କଡା ଗୋଟେ ସେନ୍ସିଟିଭ କେସର ଆକ୍ୟୁଜ ଯେତେବେଳେ ସେ ଜେଲରେ ଅଛନ୍ତି ଏବଂ ଗୋଟେ ପଟେ ବିଚାର ମଧ୍ୟ ଚାଲିଛି, ତ ସେଇଭଳି ପରିସ୍ଥିତିରେ ତାର ମୃତ୍ୟୁ କେମିତି ହେଇଗଲା ଏବଂ ଜେଲ ବାଲା କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଏଇଟା ହିଁ ସବୁଠୁ ତାଜୁବ କରୁଛି। ତେଣୁ ଏଠି ଜେଲର ଦାୟିତ୍ୱରେ ଯୋଉମାନେ ଥିଲେ, ସେମାନେ ଅଡୁଆରେ ପଡିପାରନ୍ତି।
ନିହାତି
ଆ ପଛରେ କିଛି
କେଉଁଠି ତ୍ରୁଟି ରହିଲା? ଜେଲ୍ ଭିତରେ ଗୋବିନ୍ଦ ସାହୁ, ଯିଏକି ଗୋଟେ ବିଚାରାଧୀନ ବନ୍ଦୀ ଭାବରେ ରହିଥିଲେ, ସେ କିଭଳି ଭାବରେ ଆତ୍ମହତ୍ୟା କଲେ ଜେଲ୍ ଭିତରେ, ଏହାର ତଦନ୍ତ ମଧ୍ୟ କରିବା ପାଇଁ ଜେଲ୍ ବିଭାଗ ନିର୍ଦ୍ଦେଶ ଦେଇଛି, ଯାହା ସୂଚନା ଆଲୋକ ଆମକୁ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା।